ଗତକାଲି ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରେ ନୂତନ କରି ଏକ ସଂଗଠନ ଗଢ଼ି ଉଠିଛି, ଯିଏକି ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ଗତକାଲି ଅସହାୟ କଲ୍ୟାଣ ସମିତିର ମୁଖ୍ୟ ପଞ୍ଚାନନ ବେହେରାଙ୍କ ମାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏହାର ପ୍ରଥମ ଦିନ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବସନ୍ତ କୁମାର ବିଶ୍ୱାଳ, ପୌରାଧ୍ୟକ୍ଷ ପାରାଦୀପ ମ୍ୟୁନିସିପାଲିଟି ସବିତା ମହାପାତ୍ର, ସଞ୍ଜୟ ମିଶ୍ର, ରତ୍ନାକର ଜେନା, ଦୁଇ ୱାର୍ଡ଼ର କାଉନସିଲର ଯୋଗ ଦେବା ସହ ପଞ୍ଚାନନ ବେହେରା ସଭାପତିତ୍ୱ କରି ଅସହାୟ ଲୋକଙ୍କୁ କିପରି ଅଧିକରୁ ଅଧିକ ସାହାଯ୍ୟର ହାତ ବଢ଼ାଇ ହେବ ସବିଶେଷ ଆଲୋଚନା କରିବା ସହିତ ପ୍ରଥମ ପର୍ଯ୍ୟାୟରେ 50 ଜଣ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା ରାଶି ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ପୌରାଧ୍ୟକ୍ଷ ଓ ମହିଳା ସଭାନେତ୍ରୀ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହ ଏହା ସମ୍ପୂର୍ଣ୍ଣ ପାରାଦୀପର ସମସ୍ତ ଅଞ୍ଚଳରେ କିପରି ଅଧିକରୁ ଅଧିକ କାର୍ଯ୍ୟ କରିପାରିବ ସେଥିପ୍ରତି ଯତ୍ନବାନ ହେବେ ବୋଲି ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ ଓ ଏପରି ଜନକଲ୍ୟାଣ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ।
କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା ଆମର ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକା ଆମର ଚିନ୍ତାଧାରା, ଏବଂ ଏଠି ଆମର 25 ଜଣ ସଭ୍ୟ ଏ ଅସହାୟ ସମିତିରେ ମେମ୍ବର ଅଛନ୍ତି ଏବଂ ଏ 25 ଜଣଙ୍କର ଇଚ୍ଛା ଶକ୍ତିକି ମଜବୁତ କରିବା ପାଇଁକା ଆଜି ଆମେ ପ୍ରଥମ କିନା ଭତ୍ତା ପ୍ରଦାନ କଲୁ। ଏବଂ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ 19ଟି ୱାର୍ଡ଼ ଅଛି, 19ଟି ୱାର୍ଡ଼ ଭିତରୁ 3ଟି ୱାର୍ଡ଼ର ଅସହାୟ ଲୋକମାନଙ୍କୁ ଚିହ୍ନଟ କରିକିରି ଆଜି ଆମେ ତାଙ୍କୁ ଭତ୍ତା ପ୍ରଦାନ କରିଛୁ ଏବଂ ଖାଦ୍ୟ ପ୍ରଦାନ କରିଛୁ।
ମୁଁ ଆସିଥିଲି ଷଣ୍ଢକୁଦୁ ବସ୍ତିରେ ଗୋଟେ ଅସହାୟ କଲ୍ୟାଣ ସମିତି ଗଠନ କରାଯାଇଛି। କିଛି ମାଆମାନେ ଉଦ୍ୟମ କରିଛନ୍ତି, ଗୋଟେ ସମିତି ଗଠନ କରିଛନ୍ତି ଏବଂ ଏଠି ବହୁବିଧ ସମସ୍ୟା ସବୁ ଲୋକମାନଙ୍କ ଭିତରେ ଅଛି। ସେ ସମସ୍ୟାକୁ ସେମାନେ କେମିତି ସମାଧାନ କରିପାରିବେ ସେ ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହା ହେଉ, ମୋତେ ବହୁତ ଭଲ ଲାଗିଲା ଏମିତି ଗୋଟେ ପ୍ରୟାସ ଆମର ମାତୃଶକ୍ତିମାନେ ନେଇଥିବାରୁ। ଆଜି ସଭାଟେ ଆଟେଣ୍ଡ କଲୁ ଏବଂ ଦେଖିଲୁ ମାଆମାନେ, ଅସହାୟ ବ୍ୟକ୍ତିମାନେ ଆସିଛନ୍ତି, ସହାୟତା ବି ନେଉଛନ୍ତି। ଏଇଟା ମାନେ ଧାରାବାହିକ ଭାବରେ କିଛି ଦିନ ହେଲା ଚାଲି ଆସିଛି ବୋଲି ଯାହା ଲୋକମାନଙ୍କର ବିବୃତ୍ତି ଦେଲେ। ତେଣୁ ସରକାରଙ୍କର ସାହାଯ୍ୟ ସହିତ ଯଦି ବ୍ୟକ୍ତିଗତ ସ୍ତରରେ ଏଇ ଅନୁଷ୍ଠାନ ଦ୍ୱାରା କିଛି ସାହାଯ୍ୟ ସହଯୋଗ ଲୋକମାନେ ପାଇବେ, ନିଶ୍ଚିନ୍ତ ଭାବେ ପାଠପଢ଼ା ହେଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ମେଡ଼ିକାଲ କ୍ଷେତ୍ରରେ ହେଉ, ସବୁଥିରେ ସେମାନେ ଉପକୃତ ହୋଇପାରିବେ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।